ସମସ୍ତଙ୍କୁ ନମସ୍କାର। ପ୍ରଥମେ ଆମର ଆଜି ସକାଳ ରେସିପିରେ ଆମେ ଆଜି ଚିକେନ୍ ବନାଉଛୁ, ଚିକେନ୍ କରି। ସେଥିପାଇଁ ଆମେ ଆଗ ଚିକେନ୍ ନେଇଛେ, ତାକୁ ଆମେ ଭଲ ଭାବରେ ଧୋଇ ଦେଇଛେ। ସେଥିପାଇଁ ଆମେ ସାମଗ୍ରୀ କିଛି ନେଇଛେ, ଯେଉଁଟାକି ଏଇଟା ଗରମ ମସଲା, କିଛି କଞ୍ଚା ଲଙ୍କା, କସ୍ତୁରୀ ମେଥି, କିଛି ଲୁଣ, ହଳଦୀ, ଗରମ ମସଲା, ଚିକେନ୍ ମସଲା, ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା, ଲଙ୍କା ଗୁଣ୍ଡ, ଦହି, ତେଲ, କିଛି କଟା ଟମାଟ, କିଛି କଟା ପିଆଜ, କିଛି କଟା ଆଳୁ ଆଉ ଜିରା, ଅଦା ରସୁଣ ପେଷ୍ଟ, ଚିନି, କିଛି ଗରମ ମସଲା। ତାପରେ ଏବେ ଆମେ ଏଇ ଚିକେନକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଆମେ ନେଉଛେ 2 ଚାମଚ ଦହି, ହାଫ୍ ଚାମଚ ଲୁଣ, କିଛି ହଳଦୀ, ତେଲ ଆଉ କିଛି ଲଙ୍କାଗୁଣ୍ଡ ତମ ରାଗ ଅନୁସାରେ ଦେଖିକି। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତାକୁ ନେଇ ଫ୍ରିଜରେ ରଖିଦେବା। ଏବେ ଏହା ଭଲ ଭାବରେ ମ୍ୟାରିନେଟ୍ ହେଇଗଲା। ତାକୁ ଆମେ ଫ୍ରିଜରେ ରଖିଦେବା। ଏବେ ଆମେ କଢ଼େଇ ବସେଇ ଗ୍ୟାସକୁ ଅନ୍ କରିବା। ଫାଷ୍ଟ ଆମେ ଦେଖିକି ତେଲ ପକାଇବା। ଆମେ ଏବେ 5 ଚାମଚ ତେଲ ପକାଇଲେ। ଏବେ ଆମେ ଏଥିରେ କିଛି ଚିନି ଟିକେ ପକାଇବା। ଏବେ ଚିନି ଟିକେ ନାଲି ହେଇ ଆସିଲାଣି। ଏଥିରେ ଆମେ 2ଟା କଞ୍ଚା ଲଙ୍କା, କିଛି ଗରମ ମସଲା, କିଛି ଗୋଟା ମସଲା, କିଛି ଶୁଖିଲା ଲଙ୍କାଗୁଣ୍ଡ ପକାଇବା। ଏପଟେ ଆମେ ଆଉ ଗୋଟେ କଡ଼େଇରେ ଆଳୁ ଭାଜି ରଖିଦେବା। ତାପରେ ଆମେ ଏଥିରେ କଟା ହୋଇଥିବା ପିଆଜକୁ ପକାଇବା। ପିଆଜକୁ ଆମେ ଭଲ ଭାବରେ ଟିକେ ଭାଜିଦେବା। ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ତାପରେ ଆମେ ଆଳୁ ଏବେ ଆମର ଭାଜି ହୋଇସାରିଛି, ପିଆଜ ଆମର ଟିକେ କଷି ହେଇଯାଇଛି। ଏଥିରେ ଆମେ କଟା ହୋଇଥିବା ଟମାଟୋକୁ ପକାଇବା। ପିଆଜ ଟମାଟୋ ଆମେ 10 ମିନିଟ୍ କଷିସାରିଲା ପରେ ସେଥିରେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ଆମେ ଟିକେ ସେଥିରେ ପାଣି ଟିକେ ଆଡ଼୍ କରିବା, ଯେମିତି କିଛି ନ ଲାଗିଯାଉ ମସଲା। ଏହି ମସଲାକୁ 2 ମିନିଟ୍ ଆମେ ଛାଡ଼ିଦେବା, ଯେମିତି ତାର କଞ୍ଚା ମସଲାର ସ୍ୱାଦଟା ବାହାରି ପାରିବ। ଏବେ ଆମେ ମସଲା ଆମର ଟିକେ କଷି ହେଇସାରିଲାଣି। ସେଥିରେ ଆମେ ପକାଇବା କିଛି ଗରମ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା। ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏବେ ଆମେ ମସଲାକୁ ଛାଡ଼ିଦେବା, 10 ମିନିଟ୍ କଷିବା ପାଇଁ ଛାଡ଼ିଦେବା।
ମସଲାଟା ଏବେ ଆମର କଷି ଆସିଲାଣି। ଏବେ ଏଥିରେ କିଛି ଆମେ ପାଣି ଦେଇଦେବା। ମସଲାରେ ପାଣି ଦେଇ ସାରିଲା ପରେ ଆଉ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା କଷି ହେବା ପାଇଁ ଭଲରେ ମସଲା।
ଏବେ ଆମର ମସଲାଟି ଭଲ ଭାବରେ କଷି ହୋଇସାରିଛି। ଏବେ ଆମେ ଚିକେନ ଟିକେ ପକାଇବା। ମସଲାର କଲରଟି ଦେଖନ୍ତୁ, କେମିତି ବହୁତ ସୁନ୍ଦର ଦେଖାଯାଉଛି ଆଉ କେମିତି ନାଲି ହୋଇଛି। ଏବେ ଆମେ ମ୍ୟାରିନେଟ୍ କରିଥିବା ଚିକେନଟିକୁ ଫ୍ରିଜରୁ ନେଇ ଆସିବା। ଏବେ ଆମେ ଏହି ଚିକେନକୁ ମସଲାରେ ପକାଇବା। ଆକୁ ଏବେ ଆମେ ଭଲ ଭାବରେ ଗୋଳାଇ ଦେବା, ଯେମିତି ମସଲାଟି ସବୁ ଚିକେନ ଭିତରେ ରହିବ। ଭଜା ହୋଇଥିବା ଆଳୁକୁ ଆମେ ଏବେ ପକାଇଦେବା। ସବୁ ଗୋଳା ଗୋଳି କରି ଆଳୁ ଆଉ ଚିକେନ ମସଲାକୁ ଭଲ ଭାବରେ ଗୋଳେଇ କିଛି ସମୟ ପାଇଁ କଷି ହେବା ପାଇଁ ଛାଡ଼ିଦେବା। ଚିକେନଟି ଆମର ଭଲ ଭାବରେ କଷି ହୋଇ ସାରିଲାଣି। ଆମେ ଏବେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ଭଲ ଭାବରେ ଆକୁ ଆମେ ଗୋଳେଇ ଦେବା। ଏବେ ଆମେ ଏଥିରେ ଟିକେ ପାଣି ଦେବା, ଯେମିତି ଚିକେନଟି ଚାରିପଟ ନ ଲାଗିଯାଉ। ଭଲ ଭାବରେ ଗୋଳେଇ ସାରିବା ପରେ ଆକୁ ଆମେ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଆକୁ ଘୋଡ଼େଇ ଦେବା, ଯେମିତି ସିଏ ଭଲ ଭାବରେ ସିଝିଯାଉ। ଚିକେନଟି ଆମର ହେଇ ବସିଲାଣି। ଏବେ ଆମେ ତାକୁ ମଝିରେ ମଝିରେ ଟିକେ ଘାଣ୍ଟି ଦେବା, ନ ଲାଗିଯାଉ। ବର୍ତ୍ତମାନ ଚିକେନଟି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଲାଣି। ଆମେ ଏବେ ସେଥିରେ ପକାଇବା କିଛି କସ୍ତୁରୀ ମେଥି ଆଉ କିଛି ଗରମ ମସଲା। ଆମେ ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ଆମେ ତାକୁ ଗରମ ଗରମ ସର୍ଭ କରିବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଚିକେନ କରି। କେମିତି ସ୍ୱାଦିଷ୍ଟ ଦେଖାଯାଉଛି। ମୁଁ ବନେଇଥିବା ରେସିପିଟିକୁ ଆପଣ ଥରେ ଘରେ ବନାନ୍ତୁ ଆଉ ଦେଖନ୍ତୁ କେମିତି ସ୍ୱାଦିଷ୍ଟ ଲାଗୁଛି। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କିଛି ନୂଆ ନୂଆ ଭିଡ଼ିଓ ଏମିତି ଆମେ ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବୁ। ଆପଣ ଯଦି ଆମ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡୁଡୁ ଆଉ ଲୁଡୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ରହୁଛୁ।